ସର୍ବଭାରତୀୟ ସ୍ତରରେ ପାଳିତ ହୋଇଛି ପୋଲିସ ସହିଦ ସ୍ମୃତି ଦିବସ। ଏହି ଅବସରରେ କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ଆୟୋଜିତ ହୋଇଛି ଏକ ସ୍ୱତନ୍ତ୍ର ଉତ୍ସବ। ଏହି ଉତ୍ସବ ଅବସରରେ କର୍ତ୍ତବ୍ୟ ସମ୍ପାଦନ ସମୟରେ ଶହୀଦ ହୋଇଥିବା ପୋଲିସ କର୍ମୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଚଳିତ ବର୍ଷ ଓଡ଼ିଶା ପୋଲିସରେ କାର୍ଯ୍ୟରତ 3 ଜଣ ପୋଲିସ କର୍ମୀ ଶହୀଦ ହୋଇଥିବା ବେଳେ ସେମାନଙ୍କ ସ୍ମୃତି ଚାରଣ କରାଯାଇଛି। ଡିଜିପି ସୁନୀଲ ବଂଶଲଙ୍କ ଓଡ଼ିଶା ପୋଲିସରେ କାର୍ଯ୍ୟରତ ଅଧିକାଂଶ ଆଇପିଏସ୍ ପୋଲିସ ଅଧିକାରୀ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଚଳିତ ବର୍ଷ ଶହୀଦ ହୋଇଥିବା ସେହି 3 ପୋଲିସ କର୍ମୀମାନଙ୍କ ମଧ୍ୟରେ ଅଛନ୍ତି ସୀତାରାମ ମୁର୍ମୁ। ମୁଣ୍ଡଳିରେ ହାତୀ ଉଦ୍ଧାର ସମୟରେ ନିଜର ପ୍ରାଣ ବଳି ଦେଇଥିବା ଓଡ୍ରାଫ ସ୍କୁବା ଡ୍ରାଇଭର ସୀତାରାମ। ଅନ୍ୟପଟେ ଓଡ଼ିଶା ପୋଲିସ ସବୁବେଳେ ସାଧାରଣ ଜନସାଧାରଣମାନଙ୍କ ପାଇଁ କାମ କରୁଛି। ମାଓ ଉପଦ୍ରବ ଏବେ କମିଥିବା କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଏହି ଦିବସରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ଏହି ଦିନ 1959 ମସିହାରେ ଲଦାଖ କ୍ଷେତ୍ରରେ ଯେଉଁ ଘଟଣା ହେଇଥିଲା, ସେଥିରେ ଆମର 10 ଜଣ ଯେଉଁ CRPF ଲୋକ ଥିଲେ, ସେ ପ୍ରାଣ ହରାଇଥିଲେ। ତାଙ୍କ ସ୍ମୃତିରେ और ତା ଛାଡ଼ିକରି ଯେଉଁ ମୋର୍ ଦେନ୍ 30,000ରୁ और ବେଶୀ ଲୋକ ଅଛନ୍ତି, जो कि ସ୍ୱତନ୍ତ୍ରତା ପ୍ରାପ୍ତି ପରେ ଆଜି ପର୍ଯ୍ୟନ୍ତ ଆମର ଯେଉଁ ଡ୍ୟୁଟି ପଥରେ, ଆମର କର୍ତ୍ତବ୍ୟ ପଥରେ ପ୍ରାଣ ହରାଇଛନ୍ତି। ଯେତେ ଷ୍ଟେଟ୍ ପୋଲିସ ଫୋର୍ସେସ୍ ଅଛନ୍ତି, ସେଣ୍ଟ୍ରାଲ ପୋଲିସ ଫୋର୍ସେସ୍ ଅଛନ୍ତି, ତାଙ୍କ ଯେଉଁ ଲୋକମାନେ ପ୍ରାଣ ହରାଇଛନ୍ତି, ତାଙ୍କୁ ସ୍ମୃତି ପାଇଁ ଆମେ ଆଜି ଏଠି ଗଦା ହେଇକରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପିତ ଦେଉଛୁ। ଯେଉଁ ପୋଲିସ ବଳ ଅଛି, ଦେଶର ଯେଉଁ ପୋଲିସ ବଳ ଅଛି, ସେଟା ବହୁତ ବଡ଼ ସଂଖ୍ୟାରେ ଅଛି। ଯଦି ଆମେ ସମସ୍ତଙ୍କୁ, ଯେଉଁ ଲୋକମାନେ ଅଛନ୍ତି, ଯେଉଁ ପୋଲିସ, ରାଜ୍ୟ ପୋଲିସରେ ଅଛନ୍ତି और କେନ୍ଦ୍ରୀୟ ବଳରେ ଅଛନ୍ତି, ଅର୍ଦ୍ଧସୈନିକ ବଳ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଯଦି ଆମେ ମିଶାଇଦେବୁ, ତାହେଲେ ସେଟା ପାଖାପାଖି 27 ଲାଖରୁ ବେଶୀ ଲୋକ ଏମାନେ ଫୋର୍ସରେ ଅଛନ୍ତି और ସେ ସମସ୍ତ ଖାକି ପିନ୍ଧିଛନ୍ତି। ତାଙ୍କର ଗୋଟିଏ ମୋଟିଭ ରହିଛି और ସେ ମୋଟିଭ ରହିଛି ଦେଶର ସୁରକ୍ଷା, ଆଇନ ଶୃଙ୍ଖଳା ବ୍ୟବସ୍ଥା ସବୁବେଳେ ବନାଇ ରଖିବାର ରହିଛି। और ଭାରତୀୟ ପୋଲିସରେ ବହୁତ ଗର୍ବର କଥା ଅଛି କି ଏଟା ଦେଖାଯାଇଛି କି ଯେତେ ବଡ଼େ ବି ଦେଶ ଉପରେ କିଛି ସଙ୍କଟ ଆସିଛି, କିଛି ଇଣ୍ଟରନାଲ କିଛି ପ୍ରୋବ୍ଲେମ୍ ହେଉଛି, ଏଟା J&K ଥାଉ କି ନର୍ଥ ଇଷ୍ଟ ଥାଉ କିମ୍ବା ଆମର ନକ୍ସଲ ଦିଗରେ ବାମପନ୍ଥୀ ଉଗ୍ରବାଦ ଥାଉ, जो कि ଓଡ଼ିଶାରେ ମଧ୍ୟ ବହୁତ କିଛି ସମୟରେ ବହୁତ ବେଶୀ ହେଇଯାଇଥିଲା, ଅନ୍ୟାନ୍ୟ ରାଜ୍ୟରେ ସେ ରହିଛି, ବର୍ତ୍ତମାନ ବି ମଧ୍ୟ ଅଛି, ୱେଷ୍ଟବେଙ୍ଗଲରୁ ଆରମ୍ଭ କରି କରି ସେ ସବୁ ଦିଗରେ ପୋଲିସ ସବୁବେଳେ ଏ ଦେଶର ଯେଉଁ ଅପେକ୍ଷା ଅଛି और हमारा जो କର୍ତ୍ତବ୍ୟରେ ଯେଉଁ ଆମର ଦାୟିତ୍ୱ ଅଛି, ସେଟାକୁ ସବୁବେଳେ ପୁରା କରି ଆସୁଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।